ବର୍ତ୍ତମାନ ଆଜି ସକାଳୁ ସକାଳୁ ପେଟ୍ରୋଲ ଦର ବଢ଼ିଛି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଦେଶର ଅର୍ଥନୈତିକ ସ୍ଥିତି ଯେମିତି ଅଛି, ଇକୋନୋମିକାଲ କଣ୍ଡିସନ ଯେମିତି ଅଛି, ତ ପେଟ୍ରୋଲ ବଢ଼ିବା ନିହାତି ଦରକାର, ନହେଲେ ତ କିଛି କରିହେବନି। ତ ପେଟ୍ରୋଲ ମାତ୍ର 93 ପଇସା ବଢ଼ିଛି, ସେଥିରେ କିଛି ଅସୁବିଧା ନାହିଁ। ଦେଖିବା ଆଗକୁ କ'ଣ ହେଉଛି।
ନିଶ୍ଚୟ ସାର୍, ଯେହେତୁ ଆଜି ସକାଳୁ ସକାଳୁ ପେଟ୍ରୋଲର ଦର ବଢ଼ିଛି, ଆପଣ କେମିତି ଭାବୁଛନ୍ତି, ଦେଖୁଛନ୍ତି ୟାକୁ? ନିହାତି କେଉଁଠି ନା କେଉଁଠି ପକେଟକୁ ବାଧିପାରେ କି?
ହଁ, ନିହାତି ତ କଷ୍ଟଲି ହେଉଛି।
ନିହାତି ଆମେ ପ୍ରତିକ୍ରିୟା ନେବା। ତ ଆଜି ସକାଳୁ ସକାଳୁ ପେଟ୍ରୋଲ ଦର ଟିକେ ବଢ଼ିଛି, ତ ନିହାତି କେଉଁଠି ନା କେଉଁଠି ୟାକୁ କେମିତି ଦେଖୁଛନ୍ତି ଆପଣ?
ପେଟ୍ରୋଲ ରେଟ୍ ତ ଏତେ ବଢ଼ିବା କଥା ନୁହଁ। ଆମେ ଯେତିକି ପକେଇ ଆସୁଛୁ, କମ୍ ପଇସାରେ ଯାହାହେଲେ ପକାଉଥିଲୁ, ଏତେ ଟଙ୍କା ବଢ଼ିବାର ମାନେ ଇଏଟା ତ ଭଲ ନୁହଁ ନା। ଯାହାହେଲେ ବି ଟିକେ ଦୁଃଖ ପ୍ରକାଶିତ ହେଉଛି। ଆଉ ଟିକେ କମିଲେ ଭଲ।
କମିଲେ ଭଲ।
କମିବା ଟିକେ ଦରକାର।
ନିହାତି ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ତାରି ଭିତରେ ଯେଭଳି ଭାବରେ ସମସ୍ତେ ସେଇ ଗୋଟେ କଥା ରହିଛି, ଆମେ ମଧ୍ୟ ଆଉ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ସକାଳୁ ସକାଳୁ ପେଟ୍ରୋଲ ଦର 93 ପଇସା, 87 ପଇସା ଏମିତି ବଢ଼ିଛି, ତ ଆପଣ କେମିତି ଦେଖୁଛନ୍ତି ଏହାର?
ଏଇଟା ଏମିତି ବଢ଼ି ଚାଲିବ ଆଗକୁ। ଲୋକଙ୍କର ଭିଡ଼ ଯେଉଁ ଟାଇପ୍ର ହେଉଥିଲା ଆଗରୁ 2-4 ଦିନ ହେବ, ଏବେ ସେ ରେଟ୍ ବଢ଼ି ଚାଲିଛି ଏମିତି। କିନ୍ତୁ ତେଲ ସଫିସିଏଣ୍ଟ ଆମର ଆସୁଛି ଟାଙ୍କିକି, ଆଉ ଲୋକଙ୍କୁ ଦିଆଯାଉଛି ଠିକ୍ ଠାକ୍ରେ।
ବଢ଼ିବା ଆବଶ୍ୟକ ଅଛି ଦେଶର ଅର୍ଥନୀତିକୁ ଦୃଷ୍ଟିରେ ରଖି ଏବଂ ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ।
ଆଜ୍ଞା, ଯୁଦ୍ଧ ପାଇଁ ଏବେ ରେଟ୍ ତ ବଢ଼ି ଚାଲିଛି। 93 ପଇସା ଏବେ ଦିନକୁ ଦିନ ବଢ଼ି ଚାଲିଛି, ଆଗକୁ ବି ବଢ଼ିବ। ତ ଦେଖାଯାଉ କ'ଣ ହେଉଛି କେତେ।
ଆମେ ଦେଖୁଥିଲେ ଯେ ସମସ୍ତଙ୍କର ସେ ଗୋଟେ ମିଶ୍ର ପ୍ରତିକ୍ରିୟା ଆମେ ମିଳୁଛି ଏବଂ ଯେହେତୁ ଆମେ କିଛି ଶିକ୍ଷିତ ବର୍ଗଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେ ଗୋଟାଏ କଥା ରହିଛି, ଯେହେତୁ ମଧ୍ୟପ୍ରାଚ୍ୟରେ ଯେଉଁ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି, ଯାହାକୁ ନେଇକି ମଧ୍ୟ ଏଇଠି ଆମେ ଦେଖୁଛେ ତେଲ ଦର ବଢ଼ି ବଢ଼ି ଚାଲିଛି ଇଣ୍ଡିଆରେ ଏବଂ ଯାହାକୁ ନେଇକି ସାଧାରଣ ଲୋକଙ୍କର ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଥିଲା। କେଉଁଠି ନା କେଉଁଠି କିଛି ଯେଉଁ ଖାଉଟି ରହିଛନ୍ତି ସେମାନଙ୍କ ପକେଟକୁ ବାଧୁଛି, ଆଉ କିଛି କିଛି ଯେଉଁମାନେ ଶିକ୍ଷିତ ଯୁବବର୍ଗ ଅଛନ୍ତି ସେମାନଙ୍କର କହିବା କଥା ଯଦି ଅର୍ଥନୀତି ସୁଦୃଢ଼ ହେବ ଭାରତର, ତାହେଲେ ଏଇ ତୈଳ ଦର ବୃଦ୍ଧି ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସୁଦ୍ଧାରେ। ଆପଣ ଦେଖୁଥିଲେ କିଭଳି ଭାବରେ, କିନ୍ତୁ ଆଗ ଅପେକ୍ଷା ବର୍ତ୍ତମାନ ମଧ୍ୟ ବିଭିନ୍ନ ତେଲ ଟାଙ୍କିରେ ବହୁତ ଲୋକଙ୍କର କମ୍ ରହିଛି ଏବଂ ଆଗ ଯେଭଳି ଭାବରେ ଲମ୍ବା ଧାଡ଼ି ରହୁଥିଲା ଏବେ ତାହା ଦେଖିବାକୁ ମିଳୁନି, କାହିଁକିନା ସଫିସିଏଣ୍ଟ ତେଲ ମଧ୍ୟ ପହଞ୍ଚୁଛି।
ନିହାତି ଭାବରେ ସୀମାଞ୍ଚଳ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଗୋଟେ ପଟେ ଲୋକ କହୁଛନ୍ତି ସେମାନଙ୍କ ପକେଟକୁ ବାଧୁଛି, କାରଣ ଲଗାତାର ଭାବରେ ତିନି ଥର 10 ଦିନ ଭିତରେ ଯେତେବେଳେ ପେଟ୍ରୋଲ ଦର ବୃଦ୍ଧି ପାଉଛି ସେମାନଙ୍କର ବଜେଟ୍ ମଧ୍ୟ ପ୍ରଭାବିତ ହେବ। ସୁମନା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ୱରବାସୀଙ୍କର ରିଆକ୍ସନ କ'ଣ ରହୁଛି? ସକାଳୁ ସକାଳୁ ପେଟ୍ରୋଲ, ଡିଜେଲ ଏବଂ ସିଏନ୍‌ଜି ଦର ବୃଦ୍ଧି ପାଉଛି, ବାଲେଶ୍ୱର ବାସିନ୍ଦା କ'ଣ କହୁଛନ୍ତି? ସେମାନଙ୍କ ପକେଟକୁ କେତେ ବାଧୁଛି, କାରଣ 10 ଦିନ ଭିତରେ ତିନି ଥର ପାଇଁ ଇଏ ଦର ବୃଦ୍ଧି ଘଟିଲାଣି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ 10 ଦିନରେ ଯୋଉ ତିନି ଥର ବଢିବାକୁ ନେଇକି ଅସନ୍ତୋଷ ନିହାତି ଭାବରେ ବର୍ତ୍ତମାନ ଡିଜେଲ ବଢୁଛି ଏବଂ ପେଟ୍ରୋଲ ରେଟ୍ ମଧ୍ୟ ଯୋଉ 87 ପଇସା ବଢୁଛି। ତ ପେଟ୍ରୋଲ ପମ୍ପରେ ଆପଣ ଦେଖନ୍ତୁ, ପୂର୍ବରୁ ଯେତେ ଗହଳି ଥିଲା, ଲୋକମାନଙ୍କର ଲମ୍ବା ଧାଡି ଥିଲା, ସେ ଲମ୍ବା ଧାଡି ନାହିଁ, କାରଣ ସ୍ୱାଭାବିକ ଭାବରେ ପେଟ୍ରୋଲ ଡିଜେଲ ମିଳୁଛି। କିନ୍ତୁ ଦରଦାମକୁ ନେଇକି କଣ କହୁଛନ୍ତି ଲୋକମାନଙ୍କର ପ୍ରତିକ୍ରିୟା? ସାର୍, ଆଜି ରେଟ୍ ପୁଣି ଆଜି ବଢିଛି, 10 ଦିନରେ ତିନି ଥର ରେଟ୍ ବଢିଲାଣି, ତ କେତେ ପକେଟ ଉପରେ ଚାପ ପଡୁଛି?
ବହୁତ ଚାପ ପଡୁଛି ଆମ ଉପରେ, ତେଣୁ ତାକୁ କମାଯାଉ, ସରକାର ତାକୁ ବୁଝୁ, ତେଣୁ ଏଇଟା ମୋର ମନ୍ତବ୍ୟ।
ତ ଗୋଟେ ପଟେ କିଛି ଦିନ ପେଟ୍ରୋଲ ପାଇଁ ଗୋଟେ ସଂଘର୍ଷ ଚାଲିଲା, ଧାଡ଼ିରେ ଛିଡ଼ା ହେବା, ଅଳ୍ପ ଅଳ୍ପ ତେଲ ନେବା, ଏବଂ ପୁଣି ଏବେ ଦରଦାମ ବଢିବାକୁ ନେଇକି ଗୋଟେ ମଧ୍ୟବିତ୍ତ ପରିବାର ହଉ ବା ଯେଉଁମାନେ ପ୍ରତ୍ୟେକ ଦିନ ଗାଡ଼ି ନେଇକି କାମରେ ବାହାରୁଛନ୍ତି, ନିହାତି ଭାବରେ ତାଙ୍କୁ ଗାଡ଼ି ନେବାକୁ ପଡ଼ିବ, ତ ସେତେବେଳେ ପକେଟ ଉପରେ ଅଧିକ ଚାପ କେତେ ପଡ଼ିଯାଇଛି?
ବହୁତ ଚାପ ପଡୁଛି, ତେଣୁ ଲୋକ ମିଡ଼ିୟମ ଧରଣର ଲୋକ ସେମାନେ କେମିତି ଖର୍ଚ୍ଚ କରିବେ, ତେଣୁ ଏଟାକୁ ବୁଝାଯାଉ ଭଲ ଭାବରେ।
ନିହାତି ଭାବରେ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି କହୁଛନ୍ତି। ସାର୍, ଆପଣ ଆଜି ମଧ୍ୟ ରେଟ୍ ବଢିଲା, କେତେ ବର୍ତ୍ତମାନ ପକେଟ ଉପରେ ଚାପ? 10 ଦିନରେ ତିନି ଥର ଦରଦାମ ଦାମ ଯୋଉ ବଢିଲା ପେଟ୍ରୋଲର?
ଦର ତ ଟିକେ ଚାପ ପଡ଼ିବ, ଆଉ ଦର ତ ବଢ଼ୁଛୁ, ଆଉ ଅସୁବିଧା ହେବ ନିହାତି, ଆଉ କ'ଣ କରିବା, ଯୁଦ୍ଧ ଫୁଦ୍ଧ ଲାଗିବ।
କିଛି କରିବାର ନାହିଁ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଛି କରିବାର ନାହିଁ ଲୋକମାନଙ୍କର ଯାହା କହିବା କଥା। ଏବେ ପେଟ୍ରୋଲ ପମ୍ପର ଯୋଉ ଅଧିକାରୀ ଅଛନ୍ତି ପଚାରିବା, କେତେ ଦାମ ଆଜି, କେତେ ଦାମ ରହିଛି?
ଆଜି ଆମର 92 ପଇସା ଆଉ 97 ପଇସା ପେଟ୍ରୋଲ, 92 ପଇସା ଆଉ ଡିଜେଲ 97 ପଇସା ବଢ଼ିଛି। ଗତ 19 ତାରିଖରେ ବଢ଼ିଥିଲା 93 ପଇସା ଆଉ 96 ପଇସା, ଆଜି ପୁଣି।
ତ ଆଜି ଲିଟର ପିଛା କେତେ ଲେଖା ଦଉଛନ୍ତି ତେଲ?
ଲିଟର 106 ଟଙ୍କା 17 ପଇସା ପେଟ୍ରୋଲ, ଆଉ ଡିଜେଲ ହେଲା 97 ଟଙ୍କା 82 ପଇସା।
ତ ଆମେ ଦେଖୁଥିଲୁ ଯୋଉ ଭିଡ଼ ଲାଗି ରହୁଥିଲା, ଯୋଉ ପାଉନଥିଲେ ତେଲ ପାଉନଥିଲେ ଲୋକମାନେ, ତ ଏବେ ଯୋଉ ଦରଦାମ ବୃଦ୍ଧି ଫଳରେ ଗ୍ରାହକମାନେ ଆପଣମାନଙ୍କୁ ବି କହୁଥିବେ ଯେ କଣ ଏତେ ଦାମ ବଢାଉଛନ୍ତି, ତ ଅଭିଯୋଗ ତ ନିଶ୍ଚିତ।
ହଁ, ନିଶ୍ଚିତ କହୁଛନ୍ତି, ଡେଲି ଡେଲି ବଢ଼େଇ ଦଉଛ, ଲାଭ ପାଉଛ, ଏମିତି ବାରମ୍ବାର କହୁଛନ୍ତି।
ଆଉ ଆପଣମାନଙ୍କୁ ବି ମାନେ ଗ୍ରାହକ ମାନଙ୍କର କଥା ଶୁଣିବାକୁ
ଶୁଣିବାକୁ ପଡୁଛି। ହଁ, କହୁଛନ୍ତି ସେମାନେ ସବୁ, କହୁଛନ୍ତି ସବୁ ବଢ଼େଇ ଦଉଛ, ଏହା କରୁଛ।
ଆଉ ପେଟ୍ରୋଲ ଡିଜେଲ ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧ ସମସ୍ୟା କିଛି ନାହିଁ?
ଅଛି? ନା, ସମସ୍ୟା କିଛି ନାହିଁ।
ତେଲର କିଛି ସମସ୍ୟା ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଖାଁ ଖାଁ ରହିଛି ପେଟ୍ରୋଲ ପମ୍ପ, ସେତେଟା ଯଦିଓ ଗହଳି ନାହିଁ, କିଛି କିଛି ଲୋକମାନେ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ରହିଥିଲା ଗହଳି, ତେବେ ଜଣେ ଜଣେ ଆସୁଛନ୍ତି, ତେଲ ପକାଉଛନ୍ତି। ତ ଦରଦାମ ବୃଦ୍ଧିକୁ ନେଇକି ନିହାତି ଭାବରେ ସମସ୍ତଙ୍କ ଉପରେ ଚାପ ପଡୁଛି। ସାର୍, ଆଜି 10 ଦିନରେ ତିନି ଥର, ତୃତୀୟ ଥର ଆଜି ଦାମ ବଢିଲା ପେଟ୍ରୋଲ ଆଉ ଡିଜେଲର। କଣ କହିବେ ସାର୍, କେତେ ଚାପ?
ଯାହା ବି ହେଲେ ଦେଶ ଚାଲିବା ଅନୁସାରେ ସରକାରକୁ ସମର୍ଥନ କରିକି ଆମକୁ ବହନଟା ନେବାକୁ ପଡ଼ୁଛି। ଆଉ କ'ଣ କରିବା, ଯେତେ ବି ହେଲେ ଗାଡ଼ି ମଟର ତ ଚାଲିଛି, ସବୁର ଆବଶ୍ୟକ ମେଣ୍ଟେନ୍ କରିତେ ଗଲେ ତ ନିହାତି ଆବଶ୍ୟକ। ଆଉ ବଢ଼ିବା କମିବାଟା ସରକାରଙ୍କ ଉପରେ ନିର୍ଭର କରୁଛି ଯେହେତୁ।
ନିହାତି ଗାଡ଼ି ଯେହେତୁ ଆବଶ୍ୟକ ଅଛି, ଯାହା ଦାମ ହେଲେ ବି ପକେଇବାକୁ ବାଧ୍ୟ ହେଉଛନ୍ତି।
ଏଇଟା ତ 101% ଟ୍ରୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସେମାନେ ତେଲ ପକେଇବାକୁ ବାଧ୍ୟ ହେଉଛନ୍ତି, ଯାହା ବି ଦରଦାମ ହଉ ସେମାନଙ୍କୁ ତ ବାହାରକୁ ଯିବାକୁ ପଡ଼ିବ, ଗାଡ଼ି ନେବାକୁ ପଡ଼ିବ। ଆଉ ଜଣେ ସାର୍ ଆସୁଛନ୍ତି ତେଲ ପକେଇବା ପାଇଁ। ସାର୍, 10 ଦିନରେ ତୃତୀୟ ଥର ତାର ଦାମ ବଢ଼ିଛି। ଯୋଉ କାଲି ଆପଣ ତେଲ ପକେଇଥିବେ, ଆଜି କିନ୍ତୁ ଅଧିକ ଦାମରେ ତେଲ ପକେଇ ପକେଟ ଉପରେ କେତେ ଚାପ ପଡୁଛି?
ଚାପ ବହୁତ ପଡୁଛି। ଆଉ କେତେ ପଡ଼ିବ ମାନେ, ଆଉ ଯଦି ଗୋଟେ ଦିନରେ ଏତେ ରେଟ୍ ହବ, ତାହେଲେ ତେଲ ପକେଇବା କାହିଁ? ଗାଡ଼ିଟାକୁ ରଖିଦେବା ଘର ତିରି, ସାଇକେଲ ଚଲେଇକି ଯିବା, ଆଉ କ'ଣ।
କାରଣ 10 ଦିନ ଭିତରେ ତୃତୀୟ ଥର ଦାମ ବଢିଲା, ଆହୁରି ହୁଏତ ବଢିପାରେ। ଆପଣ କଣ
ପାରେ, ବଢିପାରେ କିଛି ପଡ଼ିବ ତ, ଆଉ ବଢିପାରେ କିଛି ସେ ତ ତାର।
ମାନେ କଣ ଚିନ୍ତା କରୁଛନ୍ତି?
କଣ ଚିନ୍ତା କରିବା ଆମେ? ସରକାର ତ ତାର ଯାହା କରୁଛି ମନ ଇଚ୍ଛା, ଆଉ କିଛି କରିବା ଆମେ?
ଆପଣମାନଙ୍କ ପକେଟ ଉପରେ କେତେ ଚାପ ପଡୁଛି, କେତେ ଖର୍ଚ୍ଚର ଭାର ବଢୁଛି?
ଭାରା ତ ବଢୁଛି, ସେଟାକୁ ନ କହିନେ ସରିବ। ଭାରା ବଢୁନି ଆଉ କ'ଣ? ଆଉ ସେମିତି ମାନେ ଆଜି ଗୋଟେ ରେଟ୍ ତ କାଲି।
ତେଲ ଦାମ ବଢୁନି, ଯେତେବେଳେ ତେଲ ଦାମ ବଢୁଛି ଅନ୍ୟାନ୍ୟ ଜିନିଷ
ହେନ୍ ତେନ୍ ସବୁ ଦୁନିଆରେ ବଢୁଛି। କେ ଜିନିଷର ରେଟ୍ କମ କଣ?
ଆପଣ ଶୁଣୁଥିଲେ ସୁମି, କିଭଳି ଭାବରେ ଦେଖନ୍ତୁ, ଯେତେବେଳେ ତେଲର ଦାମ ବଢୁଛି ସେତେବେଳେ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ସବୁ କିଛି ଜିନିଷର ଦରଦାମ ବଢି ଯାଉଛି ଏବଂ ଯାହାକୁ କି ନେଇକି ସମସ୍ତଙ୍କ ପକେଟ ଉପରେ ବର୍ତ୍ତମାନ ଚାପ ଦେଖିବା ପାଇଁ ମିଳୁଛି। ସବୁ କିଛି ଦରଦାମ, ଜିନିଷପତ୍ରରୁ ଗ୍ରୋସରୀଠୁ ଆରମ୍ଭ କରି ସବୁର ଦରଦାମ, ବସ୍ ଭଡ଼ାଠୁ ଆରମ୍ଭ କରିକି ଯେଉଁଭଳି ଭାବରେ ଯେତେବେଳେ ବି ତେଲର ଦରଦାମ ବଢୁଛି ସେତେବେଳେ ତାକୁ ଆନୁଷଙ୍ଗିକ ଦରଦାମ ମଧ୍ୟ ବଢି ଯାଉଛି, ଯାହାକୁ ନେଇକି ବର୍ତ୍ତମାନ ସାଧାରଣ ଲୋକ, ବିଶେଷ କରି ମଧ୍ୟବିତ୍ତ ପରିବାର ଉପରେ ବର୍ତ୍ତମାନ ଗୋଟେ ଖର୍ଚ୍ଚର ଅଧିକ ବୋଝ ବଢି ବଢି ଯାଉଛି, ଯାହାକୁ ନେଇକି ପ୍ରତ୍ୟେକ ପରିବାର ବର୍ତ୍ତମାନ ଚିନ୍ତାରେ ରହୁଛନ୍ତି, ଖର୍ଚ୍ଚ ବଢି ବଢି ଚାଲିଛି ଏବଂ ଯେଉଁଭଳି ଭାବରେ 3 ଦିନ 10 ଦିନରେ ତିନି ଥର ଦରଦାମ ବୃଦ୍ଧିକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି।
ନିହାତି ଭାବରେ ଯେଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ସିଏନ୍‌ଜି ଦର ବୃଦ୍ଧି ପାଉଛି, 10 ଦିନ ଭିତରେ ତିନି ଥର ଦର ବୃଦ୍ଧି ପାଇସାରିଲାଣି। ସାଧାରଣ ଲୋକଙ୍କ ପକେଟକୁ ଏହା ବାଧୁଛି। ଲୋକମାନଙ୍କର ସେ ଗୋଟିଏ କଥା, ଦରଦାମ ଏତେ ମାତ୍ରାରେ ଯେତେବେଳେ ବୃଦ୍ଧି ପାଉଛି ତାହେଲେ ମାସିକ ବଜେଟ୍ ମଧ୍ୟ ବଦଳି ଯାଉଛି, ଯାହାକୁ ନେଇ ସେମାନେ ଅସନ୍ତୋଷ ଜାହିର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ସୀମାଞ୍ଚଳ ଏବଂ ସୁମନା ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.